ହ୍ୟାଲୋ ଭାଇମାନେ ଏବଂ ତାଙ୍କ ଭଉଣୀମାନେ, କେମିତି ଅଛନ୍ତି ଆପଣ? ଭଲ ଅଛନ୍ତି ତ? ସେମିତି ଭଲ ଥାଅ। ମୁଁ 440 ଭୋଲ୍ଟ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏକ ଫ୍ରେଶ୍ ନ୍ୟୁ ଭିଡ଼ିଓ। ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆଜି ମଧ୍ୟରାତ୍ରି ଆସିବାକୁ ଯାଉଥିବା ଫ୍ରି ଫାୟାର କିଛି ନ୍ୟୁ ଇଭେଣ୍ଟ ଏବଂ ଅପଡେଟ୍ ବିଷୟରେ ଜଣାଇବାକୁ ଯାଉଅଛି। ଯଦି ଏହି ଭିଡ଼ିଓଟି ଭଲ ଲାଗେ ତ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା ଏଇ ଛୋଟ ଇଣ୍ଟ୍ରୋ ପରେ। ହ୍ୟାଲୋ ଭାଇମାନେ, ଚାଲନ୍ତୁ କଥା ହେବା ଆଜିର ଟୁ ନାଇଟ୍ ଅପଡେଟ୍ ବିଷୟରେ। ତ ଆପଣମାନେ ଆମ ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଥିବେ ଯେ ଟପ୍ ଅପ୍ ଇଭେଣ୍ଟର ଲାଷ୍ଟ ଦିନ ଥିଲା 28 ତାରିଖ, ଯାହାକି ଆଜି ଥିଲା। ତ କାଲି ବହୁତ ଚାନ୍ସ ରହୁଛି ଆମ ନ୍ୟୁ ଟପ୍ ଇଭେଣ୍ଟ ଆସିବାର। ତ ଆପଣମାନେ ଆମ ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଥିବେ ଯେ ନେକ୍ସଟ ଟପ୍ ଇଭେଣ୍ଟ ଯେଉଁ କାଲି ଆସିବାକୁ ଯାଉଥିବା ଟପ୍ ଇଭେଣ୍ଟରେ କ'ଣ କ'ଣ ଆଇଟମ୍ ଆସିବ। ତ ଆପଣ ଦେଖିପାରୁଥିବେ ଯେ ଏସି 8ର କିଛି ତିନୋଟି ଗନ୍ କ୍ରେଟ୍ ମିଳିବ, ଯାହାକି ଆପଣମାନଙ୍କୁ 80 ଟଙ୍କା ଟପଅପ୍ କରିବା ଫଳରେ 100 ଡାଇମଣ୍ଡରେ ସେ ତିନୋଟି ଗନ୍ ବକ୍ସଟି ମିଳିପାରିବ। ଏବଂ ଆପଣଙ୍କୁ ଏଇ ଗ୍ଲୁୱାଲଟି ମାତ୍ର 400 ଟଙ୍କା ଟପଅପ୍ କରିବା ଫଳରେ ଆପଣମାନଙ୍କ ଆକାଉଣ୍ଟରେ ଏଇ ଇଭେଣ୍ଟଟି ମିଳିଯାଇପାରିବ। ଦେଖିବା ଦିୱାଲି କ୍ୟାଲେଣ୍ଡରକୁ। ଆପଣମାନେ ଏଠି ଦେଖିପାରୁଥିବେ ଦିୱାଲି କ୍ୟାଲେଣ୍ଡରକୁ। ତ ଏଠି ଆପଣ ଦେଖିପାରୁଥିବେ, ଯେହେତୁ ଆଜି 28 ତାରିଖ ଏବଂ କାଲି 29 ତାରିଖ, ତ କାଲି ଷ୍ଟାର୍ଟ ହେବାକୁ ଯାଉଛି ଯେ Pick your own Diwali hampers, ଯାହାଫଳରେ ଆମକୁ ଏଇସବୁ ରିୱାର୍ଡ଼ ମିଳିବ। ଆପଣ ଦେଖିପାରୁଥିବେ, Pick your own Diwali hampers, ଏଇସବୁ ଆଇଟମ୍ କାଲି ଆମମାନଙ୍କୁ ମିଳିଯିବ ଆମ ଇନ୍ ଗେମ୍ ମଧ୍ୟରେ କିଛି ନୂଆ ନୂଆ ଇଭେଣ୍ଟ ମାଧ୍ୟମରେ। ତ ଏଇ ଇଭେଣ୍ଟ ଚାଲୁ ରହିବ 29 ଅକ୍ଟୋବରରୁ 7 ନଭେମ୍ବର ପର୍ଯ୍ୟନ୍ତ। ଏବଂ ଆପଣମାନେ ଇଭେଣ୍ଟ କ୍ୟାଲେଣ୍ଡର ଦେଖିପାରୁଥିବେ ଯେ ଏ ଯେଉଁ ଗ୍ୟାଙ୍ଗଷ୍ଟର ବଣ୍ଡଲଟି, ର୍ୟାଙ୍କ ରଙ୍ଗୋଲି ଇଭେଣ୍ଟରେ ଗ୍ୟାଙ୍ଗଷ୍ଟର ବଣ୍ଡଲଟି ଆମକୁ ମିଳିଯିବ କାଲିଠାରୁ। କାଲିଠାରୁ ତାର ଇଭେଣ୍ଟ ଷ୍ଟାର୍ଟ ହେଇଯାଉଛି 29 ତାରିଖ ଠାରୁ। ତ ଆପଣମାନେ ଦେଖିପାରୁଥିବେ ଯେ ଏଇ ବଣ୍ଡଲଟି 29 ଅକ୍ଟୋବରରୁ ଷ୍ଟାର୍ଟ ହୋଇ 7 ନଭେମ୍ବର ପର୍ଯ୍ୟନ୍ତ ଚାଲୁ ରହିବ।